ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ନାମ, ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ, ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଚିନ୍ତନ। କାରଣ ମହାପ୍ରଭୁଙ୍କର ଚିନ୍ତନ ଏବଂ ଅନୁଭବର ସମୟ ହେଉଛି, ପ୍ରକୃଷ୍ଟ ସମୟ ହେଉଛି ଶଯ୍ୟା ତ୍ୟାଗ କରିବା। ସେ ବ୍ରହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ମହାପ୍ରଭୁ ହିଁ ଦେଇଥାନ୍ତି, ସେଇ ମୁହୂର୍ତ୍ତକରେ ବା ସେଇ ମୁହୂର୍ତ୍ତରେ ଚିନ୍ତନ କରିବା, ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବା ପାଇଁ ବା ଧାର୍ମିକ ଚେତନା ଆଣିବା ପାଇଁ ଏକମାତ୍ର ପ୍ରକୃଷ୍ଟ ସମୟ, ଉପଯୁକ୍ତ ସମୟ ଏ ବ୍ରାହ୍ମ ମୁହୂର୍ତ୍ତ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ କରିଛି, ଚିନ୍ତା କରିଛି, ଚିନ୍ତନ କରିଛି, ସେ ପ୍ରଭୁଙ୍କୁ କିଭଳି ଭାବରେ ପ୍ରଭୁଙ୍କର ଅନୁଭବ ଶକ୍ତି ବା ପ୍ରଭୁଙ୍କର ରୂପ ସ୍ୱରୂପ ବା ପ୍ରଭୁଙ୍କର ଭାବକୁ ସେ ଗ୍ରହଣ କରିପାରିଛି। ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆମେ ଆରମ୍ଭ କରିବା। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ପାଇଁ ଏ ସିଂହଦ୍ୱାର ସମ୍ମୁଖରେ ଯିଏ ଦର୍ଶନର ଅଭିଳାଷ ନେଇ ମନ ଭିତରେ ଆସିଥାନ୍ତି, ସେଇମାନେ ହିଁ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସେବତୀ କୁମାରୀ କହଁର।
କୋଉଠୁ ଆସିଛନ୍ତି?
ଭୁବନରୁ।
ଭୁବନ, ଢେଙ୍କାନାଳ ଭୁବନ। ଆଜି କାଲିଠୁ ଆସିଲେ ନା ଆଜି ଭୋରୁ ଆସିଛନ୍ତି?
କାଲିଠୁ ଆସିଛୁ, କାଲିଠୁ ଆସିଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ କରିବେ। କାଲି ତ ଦର୍ଶନ ସରିଛି। ଆଜିର ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ଏବଂ ମଙ୍ଗଳ ଆଳତୀର ଦର୍ଶନ, ଏ କଥା ଶୁଣିଥିଲେ?
ହଁ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। ଗୋଟିଏ ମୋର ଅନୁଭୂତି ରହିଯାଇଛି ଯେ ଯେଉଁ କୋଭିଡ଼ ସମୟରେ, ସେ ସମୟରେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ମୁଁ ଦୁଇଟା ଭ୍ୟାକ୍ସିନ୍ ନେଇସାରିଛି, ହେଲେ ମୋତେ କହିଲେ ଯେ ନାଇଁ, ତୁମର ଗୋଟେ ଶୋ ଦେଖାଉଛି, ଆଉ ଗୋଟେ ଶୋ ଦେଖାଉନି, ତୁମେ ଯାଇପାରିବ ନାହିଁ। ତାପରେ ସେଇଠି ମୁଁ କାନ୍ଦି ପକେଇଲି। ସେ ମୋ ସ୍ୱାମୀ ଯିଏ ଆସିଥିଲେ, ସେ ତାଙ୍କର ପାସ୍ କରିଗଲେ, ହେଲେ ମୁଁ ହେଉଛି ପାସ୍ କରିପାରିଲିନି। ଆମର ମ୍ୟାରେଜ୍ ଆନିଭର୍ସରୀ ସବୁ ବର୍ଷ ଆମେ ଆସୁ। ସେତିକି ବେଳକୁ ଯେତେବେଳେ ନ ଛାଡ଼ିଲେ, ମୁଁ କାନ୍ଦିଲି। ସେଠୁ ଜଣେ ଜଗନ୍ନାଥଙ୍କ, ମୁଁ ଭାବିଲି ଜଗନ୍ନାଥ ବୋଲି, ଆସିକି କହିଲେ ଯେ ସେ ଅଲବତ ଯିବେ ଭିତରକୁ। ଯେ ମୋତେ କହିଲେ, ନାଇଁ, ତୁମେ ଯାଇପାରିବନି, ତୁମେ କିଏ କହିବା ପାଇଁ? ସେଠୁ ସେଇଠି ସେ ସମସ୍ତେ କହିଲେ ଯେ ନାଇଁ, ସିଏ ପୁରୀର ମେନ୍, ସେ ହେଇଠି ଅଛନ୍ତି, ଆଉ ସିଏ ହେଉଛି ଯାହା କହିବେ ସେଇଆ। ସେ କହିଲେ, ତାହେଲେ ଏଠୁ ମୋତେ ଭିତରକୁ ଏଠୁ କହିଲେ, ନାଇଁ, ତୁମେ ଯାଅ, ସେ କିଏ କ'ଣ କରିବ ମୁଁ ଦେଖିବି, ତୁମେ ଭିତରକୁ ଯାଅ, କେହି କିଛି କରିପାରିବେନି। ତାପରେ ମୁଁ ଏଠୁ ଭିତରକୁ ହେଉଛି ଯାଇଥିଲି। ଆଉ ଗୋଟିଏ ଅନୁଭୂତି ମୋର ରହିଲା ଯେ ମୋ ପୁଅ ଟିକେ ବାହାରେ ରହିଯାଇଛି, ମୁଁ ତା ସହିତ ଭେଟ ସାକ୍ଷାତ କେବେ ବି ହେଉନଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଯଦି ଠିକ୍ ଠାକୁର ଥିବେ, ମୁଁ ଯଦି ତୁମ ଭକ୍ତ ହେଇଥିବି, ତାହେଲେ ମୁଁ ମୋ ପୁଅକୁ ଯେମିତି ଦେଖା ସାକ୍ଷାତ କରିପାରିବି। ସେଇ ସମୟରେ ଠିକ୍ ଏମିତି ଠାକୁରଙ୍କୁ କୋଟି କୋଟି ପ୍ରଣାମ, ସେ ଏମିତି ମୋତେ କଲେ ଯେ ଠିକ୍ ଜଗନ୍ନାଥଙ୍କ ରଥ ଟଣା ଯେଉଁଦିନ, ସେଇଦିନ ମୋ ପୁଅ ଟାଣୁଛି ରଥ, ମୁଁ ବି ଯାଇକି ସେଇଠି ହାତ ଧରିକି ଟାଣିଛି ରଥ। କୋଟି କୋଟି ଏତିକି ମୁଁ ଧନ୍ୟବାଦ ଦେଉଛି।
ପୁଅ ବାହାରେ ରହୁଥିଲା, ଆପଣ ଦେଖିବାର ସୁଯୋଗ ପାଉନଥିଲେ। କ'ଣ ସେ ବାହାରେ କରୁଥିଲା? ଆପଣ ସୁଯୋଗ, ମାଟିଏ ହେଇକି ପୁଅକୁ ଦେଖିବାର ସୁଯୋଗ କ'ଣ ପାଇଲେନି?
ଗୋଟେ ଭିତରେ ଗୋଟେ ରହିଯାଇଛି, ଗୋଟେ ଅଛି ଅବଶୋଷ ଗୋଟେ ରହିଯାଇଛି। ତେଣୁକରି ପୁଅ ରହିଯାଇଛି ଟିକେ ବାହାରେ, ସେଥି ଯୋଗୁଁ ହେଉଛି ମୁଁ ତାଙ୍କୁ ଦେଖିବାକୁ ବହୁତ ମାନେ ବ୍ୟାକୁଳ ହେଉଥିଲି ଯେ ଜଗନ୍ନାଥ ଠାକୁର ମୋତେ ଠିକ୍ ସମୟରେ କିରି ରଥ ଟଣା ଯୋଗୁଁ ମୋତେ ଦେଖେଇ ଦେଲେ। ମୋ ମା
ଆପଣ କିନ୍ତୁ ଚିନ୍ତା କରୁଥିଲେ ପୁଅକୁ ଦେଖିବେ ବୋଲି। ପୁଅ ବି ଚିନ୍ତା କରୁଥିଲା କ'ଣ ଆପଣଙ୍କୁ ଦେଖିବାକୁ ନା ଆପଣଙ୍କୁ ଦେଖିବାକୁ?
ଦେଖିବା ପାଇଁ ବହୁତ ଚେଷ୍ଟା କରୁଥିଲା, ମୁଁ ବି ଦେଖିବାକୁ ଚେଷ୍ଟା କରୁଥିଲି। ଠାକୁରଙ୍କର ଡୋରି, ମାନେ 15 ବର୍ଷ ପରେ ଭେଟ ସାକ୍ଷାତ ଆମ ପୁଅର ମୋର ହେଇଗଲୁ।
15 ବର୍ଷ କାଳ ମା ପୁଅଠୁ ଅଲଗା ରହୁଛି, ପୁଅ ବି ଅଲଗା ରହିକି ମାକୁ ଖୋଜୁଛି। ମାନେ ବାହାରେ ପାଠ ପଢୁଛି ନା କିଛି ସେମିତି ବ୍ୟକ୍ତିଗତ?
ପାଠ ପଢୁଛି, ପାଠ ପଢୁଛି ବାହାରେ। ଆଉ କଟକରେ ମୋ ମା ବି, ମୋ ମା ଜଣେ ହେଉଛି ପେସେଣ୍ଟରେ, ସେ କଟକରେ ଥିଲେ। ସେ ମାନେ ଜୀବନ ମରଣ ସହିତ ବହୁତ ସମସ୍ୟା ସେ କରୁଥିଲେ। ମୁଁ ସେତିକିବେଳେ ଜଗନ୍ନାଥ ଠାକୁରଙ୍କୁ ଡାକିଲି ଯେ ପ୍ରଭୁ, ଯଦି ଠିକ୍ ଯଦି ଠାକୁର ଥିବେ, ମୋ ମାଆକୁ ଭଲ କରିଦିଅନ୍ତୁ। ସାହା ଭରସା ମା ତାର ନାହିଁ, ସାହା ତାର ନାହିଁ, ମୋ ମାଆକୁ ଟିକେ ଭଲ କରିଦିଅନ୍ତୁ। ଆଉ ଭଲ କରିଦେଲେ ମୁଁ ମାଆକୁ ନେଇକି ଯିବି ପୁରୀ। ସେତିକି ବି ଧନ୍ୟବାଦ। ମୁଁ ବହୁତ ତାଙ୍କ ସାହାଯ୍ୟ ପାଇଛି, ବହୁତ ମୋତେ ଉପକାର କରିଛନ୍ତି ଭଗବାନ ଠାକୁର। ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି। ମୋତେ ଏମିତି ସବୁ
ତିନୋଟି ଅନୁଭବର କଥା ଆପଣ କହିଲେ। ସବୁବେଳେ ତ ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି ଏବଂ ମହାପ୍ରଭୁ ଆପଣଙ୍କର ବିପଦର ସମସ୍ୟାର ସମାଧାନ ସେ ନିଜେ କରିଛନ୍ତି। ହଉ, ଏ ଭାବ ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଯେତେବେଳେ ରହିଥାଏ, ସେ ହିଁ ପ୍ରଭୁ ସମସ୍ତ ସମସ୍ୟାର ସମାଧାନର ମାର୍ଗ ବତେଇ ଦେଇଥାନ୍ତି, କରିଦେଇଥାନ୍ତି। ପ୍ରଭୁଙ୍କୁ ନେଇ ଯେତେବେଳେ ଅନେକ ଆସିଥାନ୍ତି, ତାଙ୍କର ଦର୍ଶନ କରିବେ, ତାଙ୍କର ରୂପ ସ୍ୱରୂପକୁ ଅନୁଭବ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କାର୍ତ୍ତିକ ବେହେରା, କୋରାପୁଟ ଜୟପୁର ମୁଁ ଆସିଛି ଠାକୁରଙ୍କ ଦର୍ଶନ ପାଇଁ।
କୋରାପୁଟ ଜୟପୁର।
କେବଳ ଆସିଛନ୍ତି ଦର୍ଶନ ଟିକେ କରିବେ ମହାପ୍ରଭୁ।
ଆଜ୍ଞା ହଁ, ଠାକୁରଙ୍କ ଦର୍ଶନ କଲେ ଟିକେ ଶାନ୍ତି ମିଳେ। ସେ କଳା ଠାକୁର ହିଁ ତ ମୋର ସବୁ କିଛି। ଆଉ
କଳା ଠାକୁରଙ୍କୁ ସବୁକିଛି ସ୍ୱୀକାର କରିଗଲେ କାହିଁକି?
କାହିଁକି ବହୁତ ବିପଦରୁ ସେ ମୋତେ ଉଦ୍ଧାର କରିଛନ୍ତି। ଏମିତି ମୋର ସାନ ପୁଅ, ତାର ଦେହ ଭଲ ନଥିଲା କୋଭିଡ଼ ଟାଇମ୍ରେ। ହସ୍ପିଟାଲ ବେଡ଼୍ ଖୋଜି ଖୋଜି କଟକ, ପୁରୀ, ଭୁବନେଶ୍ୱର ସବୁ ଏରିଆରେ ଖୋଜିଲୁ, କିନ୍ତୁ ମିଳିଲାନି। ମୁଁ କହିଲି ପ୍ରଭୁ ତୋର ଦୟା, ତୁ ଯାହା ବିଚାର କରିବୁ। ଠିକ୍ ସେଇ ସମୟରେ ବରଗଡ଼ରୁ ମିଳିଲା ଗୋଟେ ସିଟ୍ ହସ୍ପିଟାଲରେ। ଆଉ ଡକ୍ଟର ବି କହିଲେ ବହୁତ ସିରିୟସ୍ କଣ୍ଡିସନ୍, ମୁଁ କିଛି କରିପାରିବିନି, କହିପାରିବିନି ବୋଲି କହିଲାରୁ ମୁଇଁ ସେ ଜଗନ୍ନାଥଙ୍କୁ ଡାକିଥିଲି। ସେତେବେଳେ ସେ ଜଗନ୍ନାଥ ମୋର ପୁଅକୁ ଠିକ୍ କରିଦେଇଥିଲେ ମାତ୍ର 7 ଦିନ ଭିତରେ।
ପୁଅର ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ କୋଭିଡ଼ ସମୟ ସମସ୍ତେ ତ ଚିନ୍ତା ବଢ଼େଇ ଦେଇଥିଲା। ଶଯ୍ୟା ମିଳୁନି, ଶଯ୍ୟା ମିଳିଲେ ପୁଅର କଣ୍ଡିସନ ଠିକ୍ ନାହିଁ ଡକ୍ଟର କହୁଛନ୍ତି। ଏତେ ବିବ୍ରତ ଭିତରେ ବି ଆମେ ପ୍ରଭୁଙ୍କୁ ଚିନ୍ତା କରିବା ଧୈର୍ଯ୍ୟର ସହିତ, ଏ ମନ ଭିତରେ ବଳ, ମନ ଭିତରେ ଧୈର୍ଯ୍ୟ ଆସେ ସେତେବେଳେ କୋଉଠୁ?
ସେଟା ତ ମୁଁ ତ ଜାଣିନି, ସେ ପ୍ରଭୁଙ୍କର ଲୀଳା, ସେ ତ ଲୀଳାମୟ। ବୋଧେ ସେ ପରୀକ୍ଷା କରୁଥିଲେ ନା କ'ଣ, କିନ୍ତୁ ଠିକ୍ ସମୟରେ ସେ ମୋର ପୁଅର ଉପଯୁକ୍ତ ଟ୍ରିଟମେଣ୍ଟ କରିଦେଲେ। ସେ ବିଶ୍ୱାସ, ମୁଁ ଆଗରୁ କେବେ ଜଗନ୍ନାଥଙ୍କୁ ବିଶ୍ୱାସ କରୁନଥିଲି, ସେଦିନଠୁ ଏତେ ବିଶ୍ୱାସ ହେଇଗଲି ଯେ ତାଙ୍କର ମୁଁ ଏବେ ତାଙ୍କୁ ଛାଡ଼ି ପାରୁନି। ସକାଳୁ ଉଠିଲା ମାତ୍ରେ ସେ ଜୟ ଜଗନ୍ନାଥ କହୁଛି, ରାତି ଶୋଇଲା ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କୁ ଧ୍ୟାନ କରିଥାଏ ମୁଁ ଯେତେବେଳେ ଯେଉଁ କାମରେ ମଧ୍ୟ, ଆମର କାମ ସବୁବେଳେ ସବୁ ଠିକ୍ଠାକ୍ ହେଇଯାଏ।
ଆଗରୁ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରୁନଥିଲେ ଏବଂ ପୁଅର ଏ ପ୍ରକାର ସ୍ଥିତି ଯେତେବେଳେ ହେଲା ସେଇଠୁ ଜାଣିଗଲେ ମହାପ୍ରଭୁଙ୍କର ଶକ୍ତି, ମହାପ୍ରଭୁଙ୍କର ନାମ ଏବଂ ମହାପ୍ରଭୁଙ୍କର ଦ୍ୱାରା ଯେଉଁ ତାଙ୍କର ରହିଛି ଶକ୍ତି, ତାଙ୍କୁ କିଭଳି ଭାବରେ ଭକ୍ତ ପ୍ରାପ୍ତି ହୁଅନ୍ତି ସେ କଥା ଅନୁଭବ କଲା। ସେଇ ଦିନଠୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ
ମୁଁ ଜଗନ୍ନାଥଙ୍କୁ ଡାକେ। ଏବେ ମଧ୍ୟ ମଝିରେ ଆଉ ଗୋଟେ ମୋର ସମସ୍ୟା ହେଇଥିଲା, ସେ ସମସ୍ୟାରେ ମୋ ପ୍ରଭୁ ତମେ ହିଁ ଯାହା କରିବ, ତମେ ହିଁ ଯାହା ବିଚାର କରିବ ବୋଲିକିରି ମନ ଭିତରେ ଯେଉଁ ଧ୍ୟାନ କରିକିରି ମୁଁ ଯେଉଁ ଡାକିଲି, ସେ ସବୁ କିଛି ସେ ସମ୍ପନ୍ନ କରିଦେଲେ।
କେବଳ ଆମର ପ୍ରଭୁଙ୍କ ପ୍ରତି ସମର୍ପିତ ହେବା, ବିଶ୍ୱାସ ଥିବା ଦରକାର।
ନିହାତି ଭାବରେ ସେ କଳା ଠାକୁର ପ୍ରକୃତିରେ ଯିଏ ବୁଝିଛି ବୁଝିଛି, ଯିଏ ନ ବୁଝିଛି ତାର ପାଇଁ କିଛି ନାହିଁ, କିନ୍ତୁ ମୁଁ ପ୍ରକୃତିରେ ଜାଣିଛି ସେ ହିଁ ସବୁ କିଛି, ସେ ହିଁ ସବୁ କିଛି।
ଯିଏ ପ୍ରଭୁଙ୍କୁ ଜାଣିଗଲା ସେ ପ୍ରଭୁ ତା ପାଇଁ ପଥର, ଯିଏ ପ୍ରଭୁଙ୍କୁ ନ ଜାଣିଲା ତା ପାଇଁ ବି ପ୍ରଭୁ ହେଇଯାଆନ୍ତି ପଥର।
ନିଶ୍ଚିତ ଭାବରେ ସତ କଥା ଏଇଟା, ମୁଁ ନିଜେ ଅଙ୍ଗେ ନିଭେଇଛି।
ହଉ, ଏ କାର୍ଯ୍ୟକ୍ରମ ଆମର ଅଙ୍ଗେ ଲିଭା ଭକ୍ତିର କଥା ଆପଣ ତ ଦୃଢ଼ତାର ସହିତ କହୁଛନ୍ତି, ମୁଁ ଅଙ୍ଗେ ଲିଭେଇଥିବା କଥା, ପ୍ରଭୁଙ୍କ ଶକ୍ତିକୁ ମୁଁ ଅନୁଭବ କରି ପାଇଛନ୍ତି। ସେମିତି ମଣିଷ ଭିତରେ ଭକ୍ତି ବିଶ୍ୱାସ ଥିଲେ ହୃଦୟରୁ କଥା କହିଲେ ମହାପ୍ରଭୁ କଥା କହିଥାନ୍ତି ଭକ୍ତ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆମେ, ଆମ ପାଇଁ ମଧ୍ୟ ପ୍ରଭୁ, ଏକଥା ସାଧାରଣ ଭକ୍ତଟିଏ ବିଶ୍ୱାସ କରେ। ଯଦି ମୁଁ ପ୍ରଭୁ ଆପଣଙ୍କ ପାଇଁ ବଞ୍ଚିଛି, ତେବେ ଆପଣ ମୋ ପାଇଁ କାହିଁ ନ ହେବେ? ଏ ଅଧିକାରୀ ମଧ୍ୟ ସାବ୍ୟସ୍ତ କରିଥାଏ। ଆସନ୍ତୁ, ସେ ଅଧିକାରକୁ ନେଇ ଯେତେବେଳେ ଆସନ୍ତି ଭକ୍ତମାନେ, କେତେବେଳେ ଅଧିକାର ସାବ୍ୟସ୍ତ କରନ୍ତି ନା ନିଜର ଭାବିଦେଲେ, ଆପଣାର ଭାବିଦେଲେ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
କବିଚନ୍ଦ୍ର ସାହୁ, ବ୍ରହ୍ମପୁର।
କବିଚନ୍ଦ୍ର ସାହୁ ବ୍ରହ୍ମପୁରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀ ପ୍ରଥମତଃ ଦର୍ଶନ କରିବେ।
ହଁ, ସେଇଟା ତ ଉଦ୍ଦେଶ୍ୟରେ ହିଁ ସକାଳୁ ସକାଳୁ ସ୍ନାନ ଶୌଚ ସାରି ଆସିଛୁ। ଠାକୁରଙ୍କ ଦର୍ଶନ ହିଁ ଆମର କାମ୍ୟ। ସକାଳୁ ଉଠୁ ଉଠୁ ତାଙ୍କର ଦର୍ଶନ। ସେ ଆମେ ଯେମିତି ଭଗବାନଙ୍କର ପ୍ରଥମ କରାଗେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳ ଗୋବିନ୍ଦ ପ୍ରଭାତ କର ଦର୍ଶନ ସେଇ କରୁଛୁ। ତାପରେ ପ୍ରଭୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମନ୍ତ ହଁ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଶଯ୍ୟାତ୍ୟାଗ କରୁ କରୁ ନିଦରୁ ଉଠୁ ଉଠୁ ଜାଗ୍ରତ ହଉ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଦରକାର, ପ୍ରଭୁଙ୍କୁ ସର୍ବାଗ୍ରେ ରଖିବା ଦରକାର, ଭାବନାରେ ରଖିବା ଦରକାର। ଇଏ ବି କରୁଛନ୍ତି ଆପଣ।
ସିଏ ହେଉଛନ୍ତି ଆମର ଇଷ୍ଟ, ବଂଶୀ ବିଭୂଷିତ କରାଗ, ସେ ପରମ ପୁରୁଷ ପରମାତ୍ମା, ସେ କୃଷ୍ଣ ରୂପରେ ସେ ଜଗନ୍ନାଥ।
ପରମ ଆରାଧ୍ୟ ପ୍ରଭୁ ଆପଣଙ୍କର ଇଷ୍ଟ ହେଉଛନ୍ତି ସେଇ ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ ମଧ୍ୟ। ଆମର ଏ କାର୍ଯ୍ୟକ୍ରମ ଆପଣ ତ ଜାଣିଛନ୍ତି, ପୁରୀରେ ଆସିଛନ୍ତି, ଦର୍ଶନ କରିବେ। ଦର୍ଶନ ପରେ ସମସ୍ତେ ଆସିକି ଗୋଟିଏ ଅନୁଭୂତି କଥା ପ୍ରକାଶ କରିଥାନ୍ତି। ଏ ଜୀବନକୁ ନେଇ ଜୀବନର ଯାତ୍ରା ଯେତେବେଳେ ଗତି କରୁଛି, ତା ଭିତରେ ବି ବାଧାବିଘ୍ନ ଆସୁଛି, ତା ଭିତରେ ବି ବାଧାବିଘ୍ନ ସମାଧାନ ହେଇଯାଉଛି। ସେ ସମାଧାନ କରିବା ଶକ୍ତି କାହାର, ଏ ଅନୁଭୂତି ଗୋଟେ କହିଲେ।
ପ୍ରତ୍ୟେକ କ୍ଷେତ୍ରରେ ମୁଁ ପ୍ରଥମରୁ ମୋ ଜୀବନର ବହୁତ କଷ୍ଟରୁ ହିଁ ସୃଷ୍ଟି ହେଇଛି। ମୋ ଜୀବନର ପ୍ରତି କ୍ଷେତ୍ରରେ ମୁଁ କଷ୍ଟ ସ୍ୱୀକାର କରିଛି, ଆଉ ତାପରେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଯଦିଓ କହିବେ ପ୍ରଥମେ ଭଗବାନଙ୍କୁ ମୁଁ ସ୍ମରଣ କରେ, ଆଉ ତାଙ୍କ ଯୋଗୁଁ ମୁଁ ଯିଏକି ପାରି ଜୀବନରେ ପ୍ରଥମେ କିଛି ପାଉନଥିଲା, ମୋ ମାନ ସମ୍ମାନ ଆଉ ଭଲ ପୋଷ୍ଟ ବି ରିଟାୟାର୍ଡ଼ କଲି ଭଗବାନଙ୍କର ଆଶୀର୍ବାଦରୁ। ଆଉ ସବୁବେଳେ ମୋର ଚେତନାରେ, ମୋ ଯେଉଁ ମନ ଭିତରେ ଉଦ୍ଦେଶ୍ୟ ଉଦ୍ୟତେ ସବିତା ତାମ୍ର ଅସ୍ତ ତାମ୍ର ଏ ବଚ ସମ୍ପଦ ହଉଛ ବିପଦ ହଉଛ ମହତେ ଗୁରୁପଦା, ଏଇ ଚିନ୍ତାଧାରା ଆଉ ମନରେ ନେଇକିରି ସେ କର୍ମ କରିଲି। ପ୍ରତି ସମୟରେ ମୁଁ ଶାନ୍ତ ରହିବାକୁ ଚେଷ୍ଟା କରେ, ଆଉ ଦୁଃଖକୁ ସବୁବେଳେ ମୋର ଦୁଃଖ ନୁହଁ, ପ୍ରଭୁଙ୍କର ସେ ସବୁ ଆଶୀର୍ବାଦ। ଆଉ ସବୁ ସମୟରେ ମୁଁ ଚିନ୍ତା ନିବାରଣ କରିବା ପାଇଁ ବହୁତ ଚେଷ୍ଟା କରେ। ଚିତା ଚିନ୍ତା ଦ୍ୱୟ ମଧ୍ୟେ ଚିନ୍ତା ହେବ ଗରିୟସୀ, ଚିତା ଦହତି ନିର୍ଜୀବକମ ଚିନ୍ତା ଦହତି ସଜୀବକମ। ସେଇ ଚିନ୍ତା, ତେଣୁ ଚିନ୍ତାଟାକୁ ମନ ଭିତରେ ନ ଆଣିକିରି ଏଇଟା ପ୍ରଭୁଙ୍କର ଉଦ୍ଦେଶ୍ୟ, ଆମକୁ ଏ ସଂସାରରେ ପଠେଇଛନ୍ତି, ଆମର ଭୂମିକା ଠିକ୍ ଭାବରେ ସମ୍ପନ୍ନ କରିକି ପୁଣି ତାଙ୍କର ଯେଉଁଠିକି ଉଦ୍ଦେଶ୍ୟ ପଠେଇବେ ସେଇଠି ଆମେ ପୁଣି ଆଉ ତାଙ୍କର ଭୂମିକା, ଯେଉଁ ଭୂମିକା ଦେବେ ସେ ଭୂମିକା ସମ୍ପାଦନ କରିବା। ଏ ହେଉଛି ଯେଉଁ ମର୍ତ୍ତମଣ୍ଡଳ ଦେହ ପାଇଁ ଦେବତା ହୋଇଲେ ମରଇ, ତେଣୁକରି କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ।
ପ୍ରକୃତରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ଦର୍ଶନର ଅଭିଳାଷ ଥାଏ, ସମର୍ପିତ ଭାବ ଥାଏ, ହୃଦୟ ଥାଏ, ଏଇଭଳି ଭାବ ଆସିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସଦାବେଳେ ପ୍ରଭୁଙ୍କ ପାଖରେ ରହିବା, ସମର୍ପି ଯିବା, ଏଇ ଭାବ ଆସୁ। ଯେମିତି କହିଲେ ଦୁଃଖ ଆସିବ, ଦୁଃଖ ଆସିଲେ ବି ମୋର ପ୍ରଭୁଙ୍କର ସେ ଆଶୀର୍ବାଦ ସ୍ୱରୂପରେ ମୁଁ ଗ୍ରହଣ କରିବି। ଦୁଃଖଟାକୁ ଯେ ଆଶୀର୍ବାଦ ଗ୍ରହଣ କରିଯାଇଛି, କଷ୍ଟ କ'ଣ ଯନ୍ତ୍ରଣା କ'ଣ ତାର ଅନୁଭବ ଆସିନାହିଁ, ଆଉ ଜୀବନର ଅନ୍ଧକାରମୟ ମଧ୍ୟ ଅନ୍ଧକାର ପଥ ମଧ୍ୟ ସିଏ ଦେଖିନାହିଁ। ଆସନ୍ତୁ ସେଇ ଆଲୋକମୟ ପଥକୁ ଆପଣାର କରିଥିବା ବ୍ୟକ୍ତିମାନେ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଏହା ସମ୍ଭବ ହୁଏ ବୋଲି ଏହା ମଧ୍ୟ ହୃଦୟରୁ ହୃଦୟଙ୍ଗମ କରିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଗୋପାଳ ମହାରଣା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିକି ଆଜି ଆସିନଥିବେ?
ମୁଁ କାଲି ଆସିଥିଲି। ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କାଲି ଗଭର୍ଣ୍ଣମେଣ୍ଟର ଗୋଟେ ଡିସ୍କସନ୍ ଥିଲା ଭୁବନେଶ୍ୱରରେ, ସେ ମିଟିଂ ସାରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ଆର ସପ୍ତାହରେ ଦୁଇଥର ଟ୍ରାଏ କଲି, ଆଜି ଡୋରି ଲାଗିଲା। ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଜୟ ଜଗନ୍ନାଥ ଟିଭିରେ। ଆଉ ସାର୍ ବି ହିଁ ଥିଲେ ଯେଉଁ କ୍ୟୁରେ ଆମେ ଜଗିଥିଲୁ, ସାର୍ଙ୍କ ଏକ୍ସପିରିଏନ୍ସ ଜାଣିଛି, ସାର୍ଙ୍କୁ ବି ଚିହ୍ନିଛି। ଆଉ ଯେହେତୁ ଜଗନ୍ନାଥଙ୍କୁ ଦେଖିବାକୁ ମୁଁ ପ୍ରତି ମାସରେ ଆସେ, ଆଉ ଏ ମାସରେ ଆଉଥରେ ଡୋରି ଲାଗିଛି।
ପ୍ରତି ମାସରେ ଆସନ୍ତି, ଏ ମାସରେ ବି ଦୁଇଥର ଆସିଲେନି କହୁଛନ୍ତି। ତେବେ ଅନୁଭବ ନିଶ୍ଚିତ ଭାବରେ ଦୁଇଟା ଥିବ, କାରଣ ଦର୍ଶନ ଯେତିକି ଥର ସେତିକି ଥର ଅନୁଭବ ମହାପ୍ରଭୁ ଦିଅନ୍ତି। ଗୋଟିଏ ଅନୁଭବ ସୀମିତରେ ରଖିନଥାନ୍ତି ମହାପ୍ରଭୁ। କ'ଣ ଆପଣଙ୍କର ଆଉ ଗୋଟିଏ ଅନୁଭବ କଥା କହିବେ?
ଅନୁଭବ ଦେଖନ୍ତୁ, ମୁଁ କ'ଣ ଭାବେ, ଯେମିତି ଆରଥର କହିଥିଲି, ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଆସେ ମୁଁ ଜଳ ସ୍ପର୍ଶ କରେ ନାହିଁ, ଇଭେନ୍ ମାନେ ଖାଇବି ବି ନାହିଁ। ବୋଉ କହିଲେ ଖାଉ, ଖାଇକି ଯାହା ନାହିଁ, ଜଗନ୍ନାଥଙ୍କୁ ଦେଖିବି, ତାପରେ ଅବଢ଼ା ଖାଇବି, ତାପରେ ଯେଉଁଟା ଖାଇବି। ଏଇଟା ମୋ ପରମ୍ପରା ଚାଲିଛି। ମୁଁ ଯେବେଠୁ ଜାଣିଲି ମହାପ୍ରଭୁଙ୍କ ନାମ, ସେବେଠୁ ମୁଁ ସେଇ ପ୍ୟାଟର୍ନ କହିପାରିବା ଆମେ 10 ବର୍ଷ ହେଲା ସେଇ ପ୍ୟାଟର୍ନରେ ମୁଁ ଅଛି, ଏବେ ବି ଅଛି। ଗୋଟେ ମଝିରେ ମୁଁ ଭାଙ୍ଗି ଦେଇଥିଲି ସେ ମାନେ ଯନ୍ତ୍ରଣା, କାହିଁକି ଫ୍ୟାମିଲିକୁ ଧରି ଆସୁଥିଲି, ବାଟରେ ଖାଇବାକୁ ବାଧ୍ୟ ହେଲି, କାହିଁକି ଯେହେତୁ ରାତିରେ ଦର୍ଶନ କରିବି, ଦିନ ସାରା ଭୋକରେ କେମିତି ରହିବି। ସାରା ମହାପ୍ରଭୁଙ୍କର ଥିଲା, ଭଗବାନଙ୍କୁ ପ୍ରଣାମ କରି କହିଲି ମହାପ୍ରଭୁ ମୁଁ ଖାଉଛି, ସେ ବେଡ଼ା ମୋର ଭାଙ୍ଗି ଯାଇଥିଲା। ଏବେ ଯେବେ ମୁଁ ଆସିବି, ଆସୁଛି ମଧ୍ୟ, ଆଗେ ଭଗବାନ ଦର୍ଶନ, ତାପରେ ଖିଆ, ପାଣି ବି ନାହିଁ, ଜଳସ୍ପର୍ଶ ବି ନାହିଁ।
ଅନୁଭବ କଥା କହୁ କହୁ ଗୋଟିଏ କଥା କହିଲେ, ଦର୍ଶନ ନ କଲେ ଜଳସ୍ପର୍ଶ କରନ୍ତି ନାହିଁ, କିନ୍ତୁ ମହାପ୍ରଭୁ ଦିନେ ଆପଣଙ୍କୁ ପରୀକ୍ଷା କରିଦେଲେ। ସେ ପରୀକ୍ଷାରେ ଆପଣଙ୍କର ଯେଉଁ ଦମ୍ଭ, ଯେଉଁ ପରୀକ୍ଷାର ସଂକଳ୍ପ ଭାଙ୍ଗିଛନ୍ତି।
ହଁ, କହିପାରିବା, ଯେମିତି କୁହନ୍ତି କି ମାନେ ଜଣକୁ ମାନେ ହେଲ୍ପ କରିବା ପାଇଁ ନିଜେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେହେତୁ ମୁଁ ନିଜେ କାର୍ ଚଲେଇ ଆସୁଥିଲି ଫ୍ୟାମିଲିକୁ ଧରିକିରି, ତ ମୁଁ ଯଦି ଦିନ ସାରା ନ ଖାଇବି ତ ମୁଁ ଗାଡ଼ି କେମିତି ଚଲେଇବି, କାର୍ କେମିତି ଚଲେଇବି?
ଜଣଙ୍କ ପାଇଁ ଆମେ ଭଙ୍ଗ କରିବା ବ୍ରତ, ସଂକଳ୍ପ ଭଙ୍ଗ କରିବା, ସିଏ ଆମର କହିବାର ମାର୍ଗ ଥାଏ, କିନ୍ତୁ ପରୀକ୍ଷା ମାର୍ଗ ଗୋଟିଏ ଥାଏ। କୋଉଠି ନା କୋଉଠି ମହାପ୍ରଭୁ ଯେତେବେଳେ ପରୀକ୍ଷା କରିବେ, ତା ଆଗରେ ଆଉ ଗୋଟିଏ ଭାବ ସୃଷ୍ଟି କରିବେ, ସେଇ ଦ୍ୱାରା ସେ ଆକର୍ଷିତ ହେବ, ତାର ସଂକଳ୍ପ ଭଙ୍ଗ କରିବ। ତେଣୁ ଯାହା ହଉ, ପୁରୀକି ଆସ, ପ୍ରଭୁଙ୍କ ପାଖକୁ ଆସ, ଯେ ଖାଇକି ଆସିଲେ ଚଳିବ, ନ ଖାଇଲେ ଚଳିବ, ଉପବାସ କଲେ ଚଳିବ, ଉପବାସ ନ କଲେ ଚଳିବ।
ସେଇଟା ତ ସତ କଥା। ମୁଁ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ଏ ଯେଉଁ କ୍ୟୁ ଦେଖିବେ, ମୁଁ ମୋର ଛୋଟ ପିଲା 3 ବର୍ଷର ଛୁଆକୁ ଆଉ ମୋ ସ୍ତ୍ରୀ, ମୋ ବୋଉ ଆଉ ମୋ ଶାଶୁ ଶ୍ୱଶୁର ଥାଆନ୍ତି ଲାଇନରେ, ସେ ଏକ୍ସପିରିଏନ୍ସଟା କହିବାକୁ ଚାହୁଁଛି। ତ ଦେଖନ୍ତୁ, ଆମେ ଏତେ କ୍ୟୁରେ 2 ଘଣ୍ଟା ଯାଏଁ ଜଗିଲୁ, ତ ଆମେ ଝାଳ ହେଇଗଲୁ, ଆମେ ପାଣି ପିଇଲୁ, ଆମେ ଛୋଟ ଛୋଟ ପିଲାକୁ ଧରିକି 2 ଘଣ୍ଟା କ୍ୟୁରେ ରହିଲୁ, ଠିକ୍ ଅଛି। ସେ ଅନୁଭୂତିଟା ମୁଁ କହୁଛି। ତ ମୋର ୱାଇଫ୍ କହିଲେ, ଦର୍ଶନ ପରେ ଆସିଲୁ, ପିଲାକୁ ଜ୍ୱର ହେଇଗଲା, କାଶ ହେଇଗଲା। ତ ୱାଇଫ୍ କହିଲେ, ମୁଁ ଆଉ କେବେ ଆସିବିନି ପୁରୀକୁ, ତମ ଯୋଗୁଁ ଆସିଲି, ମୋ ପିଲା ଥଣ୍ଡା ଜ୍ୱର ହେଲା। ଆପଣ ବିଲିଭ୍ କରନ୍ତୁ, ମାନେ ଆମେ ମେଡ଼ିସିନ ବି ଦେଇନୁ, ମାନେ ସକାଳେ ପହଞ୍ଚିଲୁ, ଖରାବେଳେ ପିଲା ମାନେ ଭଲ ହେଇଗଲା। ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ ସବୁବେଳେ ମାନେ ଯେତେବେଳେ ସିଏ ମୋତେ କହିଲେ, ମାନେ ଗାଳି ଦେଲେ, ଆରେ ଛୋଟ ପିଲାଟା ଧରି 2 ଘଣ୍ଟା ରହିବା କ'ଣ ଦରକାର ଥିଲା, ଆଉ ପରେ ଦେଖିଥାନ୍ତେ ପଳେଇଥାନ୍ତେ। ମୁଁ କହିଲି, ଆରେ ଦେଖ, ଇଏ ଗୋଟେ ହେଉଛି ଠାକୁରଙ୍କର ମାୟା, ତମେ ଯେହେତୁ କହିଦେଲ ଠାକୁରଙ୍କୁ, ଦେଖ ସାଙ୍ଗେ ସାଙ୍ଗେ ପିଲା ଭଲ ହେଇଗଲା, ଆମେ ମେଡ଼ିସିନ ବି ଦେଇନୁ। ଏଇଟା ଗୋଟେ ମୋର ଲାଇଫ୍ ଏକ୍ସପିରିଏନ୍ସ କହୁଛି, ବର୍ଷ ତଳର କଥା। ସେ କ୍ୟୁ ତ ଏବେ ନାହିଁ, ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର।
ମାର ଅଭିମାନ ସିଏ ଔଷଧ ହେଇଗଲା, କାରଣ ମାର ଅଭିମାନ ମହାପ୍ରଭୁଙ୍କ ପାଇଁ ଥିଲା। ମୋ ପିଲାକୁ ଆଣିଲି, ଏତେ ସମୟ ଠିଆ ହେଲି, ଜ୍ୱର ହେଲା, କ'ଣ କରିବି? ସେ ଅଭିମାନଟା ପିଲା ପାଇଁ ଔଷଧ ହେଇଯାଇଛି।
ସେ ଏଇ ମାନେ ସମସ୍ତେ ଆମେ କହିପାରିବା, ମୁଁ ଆରଥର ବି କହିଥିଲି ଲର୍ଡ଼ ମାନେ ଏଇ ଟିଭିରେ କି ଜଗନ୍ନାଥ is juggernaut, ମାନେ ଇଏ ଗୋଟେ ମ୍ୟାଗ୍ନେଟ୍, ଚାରିଆଡ଼େ ଆମେ ଆଟ୍ରାକ୍ସନ୍ ହେଇ ଆସୁଛେ, ୱାର୍ଲଡ ଆଟ୍ରାକ୍ସନ୍ ହେଇ ଆସୁଛି। ତ ଆମେ ମାନେ ଭଗବାନଙ୍କୁ ଆମେ କହିପାରିବା, ମାନେ ଇଏ ଗୋଟେ ମାନେ ଆଙ୍କ ପାଇଁ ଆଉ କିଛି ନାହିଁ। ମୁଁ ଯୋଉ
ତାଙ୍କ ପାଇଁ ପ୍ରକୃତରେ କିଛି ନଥାଏ। ଯେଉଁ ଜଗନ୍ନାଥଙ୍କୁ ଚିନ୍ତା କରିକି ଭାବିଦେବା ପରେ ଆପଣ ଯେଉଁ ଭାବିଦେଲେ ଜଗନ୍ନାଥ ହେଉଛନ୍ତି ଗୋଟେ ସର୍ବଶକ୍ତିମାନ ଆକର୍ଷିତ ଶକ୍ତି ତାଙ୍କ ପାଖରେ ରହିଛି, ସାରା ବିଶ୍ୱକୁ ସେ ଆକର୍ଷିତ କରିବେ ପ୍ରତ୍ୟେକ ପ୍ରାଣୀକୁ, ତା ଭିତରେ ଆପଣ ଅଛନ୍ତି। ନିଜସ୍ୱ ଗୋଟେ ଜଗନ୍ନାଥଙ୍କର ଦର୍ଶନର ସେ ଶକ୍ତିର ଅନୁଭବ କଥା କହିଲେ।
ଦର୍ଶନର ଅନୁଭବ କହୁଛି, ମୁଁ ଯେତେବେଳେ ମାନେ ଏନି ମାନେ ଦେଖନ୍ତୁ, ମୋ ଲାଇଫରେ ମୁଁ ଯେତେବେଳେ ଚାକିରି ପାଇନଥିଲି, ଚାକିରି ପାଇଁ ଷ୍ଟ୍ରଗଲ୍ କରିଥିଲି, ଭୁବନେଶ୍ୱରରୁ କୋଲକାତା ଯାଇଥିଲି, ସେତେବେଳୁ ଆମେ ଯେତେବେଳେ ପଢ଼ୁଥିଲୁ, ଇଭେନ୍ ଆମେ ଟିକେଟ୍ ବି କରିକି ଯାଉନଥିଲୁ, ଟ୍ରେନ୍ରେ ଯିବାର। ଆଉ ଟ୍ରେନ୍ରେ ଦେଖନ୍ତୁ, ରୋଡ଼ ମାନେ ଟ୍ରେନ୍ ବଗି ସାଇଡ଼୍ରେ ଆମେ ଶୋଇବାର। ମୋର ମନ ଅଛି, ମୁଁ ଯେତେବେଳେ ଶୋଇଛି, ମେ ବି ମୁଁ ଗଡ଼ି ଯାଇଥାଇପାରେ, 2ଟା ଅଧବେଳୁ ଜଣେ ଉଠିଲା, ବାବୁ ଏଇଠି କାହିଁ ଶୋଇଛୁ, ମୋ ଜାଗାରେ ଯାଇ ଶୁଅ। ତ ସେତିକି ବିଲିଭ୍ ଅଛି ଠାକୁରଙ୍କ ପ୍ରତି, ମହାପ୍ରଭୁ ପ୍ରତି। ଆମେ ଯେହେତୁ ଓଡ଼ିଆ, ଆମ ବ୍ଲଡ଼ରେ ଜଗନ୍ନାଥଙ୍କର ଭାବ ଅଛି। ମୁଁ ସବୁବେଳେ କୁହେ, ଏବେ ବି କହୁଛି, ପ୍ରତି ସେକେଣ୍ଡରେ ଆମେ ମହାପ୍ରଭୁକୁ ଦର୍ଶନ କରିବା ଦରକାର। ଆଉ ଆମେ ଭାବୁଛୁ ମହାପ୍ରଭୁଙ୍କୁ ତ ଆମେ ଭାଗ୍ୟବାନ ଲୋକ, ଆମେ 200 କିଲୋ 150 କିଲୋମିଟର ପରେ ଯେତେବେଳେ ଇଚ୍ଛା ଆମେ ପଳେଇ ଆଉଛୁ। ଆଉ ବହୁତ ଲୋକଙ୍କର ପ୍ରାଣରେ ଭଗବାନ ଅଛନ୍ତି, ତାଙ୍କେ ସବୁବେଳେ କୁହନ୍ତି କି ମୁଁ ପ୍ରତି ସଂକ୍ରାନ୍ତିରେ ଯିବି, ଏଇଟା ଗୋଟେ ଅଛି, ସେ ଭାବଟା ରହୁ। ମୁଁ ପ୍ରତି ମାସକୁ ଗୋଟେ ଥର ଯିବି, ଏଇଟା ଗୋଟେ ରହୁ।
ମନର ସଂକଳ୍ପ ରହିଲେ ହିଁ ସଫଳତା ରହିଛି। ସଂକଳ୍ପ, ସଂକଳ୍ପ ଏବଂ ସଫଳତା ସେ ହିଁ ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କର ସେ ଅନୁଭୂତି ପାଇଁ। ଭକ୍ତ ଯେତେବେଳେ ମନର ପ୍ରତିଜ୍ଞା, ମନର ସଂକଳ୍ପ ଆଣି ଦେଇଥାଏ, ପ୍ରଭୁଙ୍କୁ ପାଇଯାଇଥାଏ। ସେ ପ୍ରଭୁଙ୍କୁ ପାଇବା ପାଇଁ ଯେତେବେଳେ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଦିଗନ୍ଧ ଭୂୟାଁ, ଭଞ୍ଜନଗର।
ଅନୁଭୂତି କ'ଣ କହିଲେ? ବ୍ରହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି।
ବହୁତ ମୋର ଅଛି। 2000 ମସିହାରେ ମୁଁ ୟାମା ଗାଡ଼ିରେ ଯାଉଥିଲି। ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଥିଲା। ଆଜ୍ଞା, ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ମୋର ୟାମା ଗାଡ଼ିରେ ମୁଁ ଆକ୍ସିଡେଣ୍ଟ ହେଇଗଲି। ମାଇସେଲ୍ଫ ରିଟାୟାର୍ଡ଼ ଫରେଷ୍ଟର, ଡ୍ୟୁଟି ମାନେ କରିକିରି ଗୋଟେ ଅନ୍ୟାୟ ବୋଲେ ଗୋଟେ ଅଖାଦ୍ୟ ଧରିକିରି ମୁଁ ଆସୁଥିଲି। ଏବେ ସିନା ସବୁ ଛାଡ଼ି ଦେଇଛି ଆଜ୍ଞା, କିନ୍ତୁ ଯେଉଁ ଅଖାଦ୍ୟ ଧରିକି ଆସିଥିଲି ତା ପ୍ରତିଫଳନରେ ଭଗବାନଙ୍କର ଏଇସବୁ ହେଲା। କିନ୍ତୁ ମୁଁ ସବୁବେଳେ ଗାଡ଼ିରେ ବସିଲି ମାନେ ମୋର ନାମସ୍ତୁତି ସବୁବେଳେ ଚାଲିଥିବ ଆଜ୍ଞା। ହେଲେ ସେଇ ଅବସ୍ଥାରେ ମୁଁ ଏମିତି ପଡ଼ିଲି ସେଠି, ମାନେ ରାତି 3ଟା, ରାତି 9ଟା 15 ଆଜ୍ଞା, ସକାଳ 6ଟା ପର୍ଯ୍ୟନ୍ତ ମୋ ପାଖରେ କେହି ନାହାନ୍ତି। କେବଳ 2ଟା ପକ୍ଷୀ ମୁଣ୍ଡ ପାଖରେ ଗୋଟେ, ଗୋଡ଼ ପାଖରେ। ମୋତେ ଯେତେବେଳେ ଶୋଷ ହେଲା, ମୁଁ ଖାଲି କହିଲି, ହେ ଭଗବାନ, ମଲାବେଳକୁ ହେଲେ ଟିକେ ଡାକିଥିବି, ମୋତେ ଉଦ୍ଧାର କରିଦେବେ ଆଜ୍ଞା। ମୁଁ ଶୋଇଛି କେମିତି, ବସିଛି କେମିତି, କିଛି ଜାଣିନି। ଆଉ ଅଧଘଣ୍ଟା ଭିତରେ ମୋର ମାନେ ନିଦ ଭାଙ୍ଗି ଯାଇଛି। ଦେଖିଲି କେହି ନାହିଁ। ମାନେ ଯେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ପ୍ରଭାବ ଦେଖାଯାଏ, ସେ ପ୍ରଭାବଟା ମୋତେ ଦେଖାଗଲା। ଯେମିତି ଦେଖାଗଲା, କେବଳ ମୁଁ ଭଗବାନଙ୍କୁ ଡାକୁଥାଏ। ଏଇ ଯେଉଁ ରାମ ନାମ ସହସ୍ରର ମୁଁ ଡାକେ, ସେଇଟା ମୁଁ କେବେ ଅଭ୍ୟାସ କରିନଥିଲି। ପଢ଼ି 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 କେମିତି ହେଲା ମୁଁ ଜାଣିନି। ସେ ମୁଁ ଭାବୁଛି ସେଇଟା ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଥିଲା। ଆଉ ମୁଁ ରିଟାୟାର୍ଡ଼ ଫରେଷ୍ଟର, ଯେତେବେଳେ ଅନ୍ୟାୟ କରିନି ବୋଲି ନାହିଁ ଆଜ୍ଞା, ବହୁତ ଅନ୍ୟାୟ କରିଛି। କିନ୍ତୁ କେଉଁ ଟାଇପ୍ରେ ମୁଁ ସେ ରାଧାସ୍ୱାମୀ ବୋଲି ଗୋଟେ ସଂସ୍ଥା ଅଛି, ତା ଭିତରେ ପଶିଲି। ମୋର ଆମିଷ ନିରାମିଷ ସବୁଯାକ ମୁଁ ମାନେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୋତେ କାହିଁକି ମନୋଭାବ ଆସିଲା ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ। ମୁଁ ଯେବେ ମୁଁ କଟକ ଆସିବି, ପୁରୀ ଆସିବି, ମୁଁ ଜଗନ୍ନାଥ ଦର୍ଶନ କଲେ ଯିବି, ନହେଲେ ନାହିଁ। ଆଉ ଏମିତି ଗୁଡ଼ିଏ ଅନୁଭୂତି ଅଛି ଆଜ୍ଞା।
ଜୀବନର ପରିବର୍ତ୍ତନ ଯେତେବେଳେ ହେଇଛି, ଆପଣ ସେ ସମୟକୁ, ସେ ମୁହୂର୍ତ୍ତକୁ, ସେ ଦିନକୁ ଆପଣ ନିଜେ ଖୋଜୁଥିଲେ ମୋତେ ପରିବର୍ତ୍ତନ ମୁଁ ଚାହୁଁଛି, ପ୍ରଭୁ ମୋତେ ପରିବର୍ତ୍ତନ କର, ଆଉ ମହାପ୍ରଭୁଙ୍କର ଶକ୍ତି ଦ୍ୱାରା ଆପଣ ପରିବର୍ତ୍ତନ।
ଆଜ୍ଞା, ଠାକୁରଙ୍କ ଆଶୀର୍ବାଦ ନହେଲେ ମୁଁ କିଛି କରିପାରିନଥାନ୍ତି ଆଜ୍ଞା। ମୋର ପଦେ ପଦକେ ମୁଁ ଭଗବାନଙ୍କୁ ସବୁବେଳେ ସ୍ମରଣ କରେ। ଆଜି କାଲି ଆସିଲା ବେଳକୁ ହେଲେ ମଧ୍ୟ ଘରୁ ଯାହା ମୁଁ ପାଣି ଟୋପାଟେ ପିଇକିରି ଆସିଥିଲି କି ଖାଇକିରି ଆସିଥିଲି, ଏଇଟା ପ୍ରବେଶ କଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ମୁଁ ମୋର ଇଏ କରିଛି ଆଜ୍ଞା।
ଏ ଅଭ୍ୟାସ, ଏ ସାଧନା ଆଗରୁ ନଥିଲା?
ଆଜ୍ଞା ଥିଲା, ପିଲାବେଳୁ ମୋର ବାପା ଏକ୍ସପାୟାର କରିଯାଇଥିଲେ ଆଜ୍ଞା, ପ୍ରାୟ 10 ବର୍ଷ ବେଳକୁ। ସେତେବେଳୁ ମୋତେ ଭଗବାନ ପ୍ରତି ମୋର ଲାଳସା ଆସିଲା ଆଜ୍ଞା।
ହଉ, ପିଲାବେଳୁ ଭଗବାନଙ୍କ ପ୍ରତି ଯେତେବେଳେ ଅଭିଳାଷ ଅଛି, ଭକ୍ତି ରହିଛି, ଏବେ ବି ଅନୁଭବ କରୁଛନ୍ତି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ଆପଣଙ୍କୁ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନୁଭବ କରିବା ଆମେ ପ୍ରଭୁଙ୍କ ପାଖରେ ଅଛେ, ପ୍ରଭୁ ମଧ୍ୟ ଆମ ପାଖରେ ରହିଛନ୍ତି ବୋଲି ଆମେ ସେ ଅନୁଭବ ପାଇବା। ଆସନ୍ତୁ ସେ ଭକ୍ତଙ୍କୁ ନେଇ ଆମେ ଯେତେବେଳେ ଦେଖୁଛେ ପ୍ରତି ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଲା ରବିନାରାୟଣ ବାହିନୀପତି, ଗ୍ରାମ ଛତ୍ରପଡ଼ା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ମୁଁ ଏ ନର୍ମାଲ ସର୍ଭିସ୍ କରେ। ଆଜି
ସର୍ଭିସ୍ କରିଛନ୍ତି?
ସର୍ଭିସ୍ ମାନେ ପ୍ରାଇଭେଟ୍ ସର୍ଭିସ୍। ଆଜି ପ୍ରାୟ ସଦାଦିନ ତ ମୁଁ ଶୋଇକି ଉଠେ 8ଟା ବେଳକୁ, କିନ୍ତୁ ଆଜି ରାତି 2ଟା 3ଟାରୁ ନିଦ ନାହିଁ। ଉଠି ପଡ଼ିଲି, ଉଠିକି ଗାଧେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ଯେତେବେଳେ କହିଲେ ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି 8ଟା 9 ବାଜିଲେ ଆପଣ ଉଠନ୍ତିନି, ଆଜି କିନ୍ତୁ ଆଖିରେ ନିଦ ନାହିଁ, ଏ କେମିତି ସମ୍ଭବ? କାହିଁକି କ'ଣ ଏମିତି ଆଖି ନିଦ କୁଆଡ଼େ ଗଲା?
ନିଦ ସେଇ ଠାକୁରଙ୍କର ଅପରାଧ, ସେ ଠାକୁର ଚାହିଁଲେ ଦର୍ଶନ କରେ। ଆଜିକି 2 ବର୍ଷ ପର୍ଯ୍ୟନ୍ତ ମୁଁ ଏଠିକି ବି ଆସିନି, କିନ୍ତୁ ଆଜି ଆସିଲି, ଗୋଟେ କାମରେ ଆସିଥିଲି, କିନ୍ତୁ ଏଠି ଜଗନ୍ନାଥ ଦର୍ଶନ ପାଇଁ ଠାକୁର।
ପ୍ରକୃତରେ ଦର୍ଶନର ଯାହାର ଯୋଗ ଥାଏ ସେଇ ମହାପ୍ରଭୁ ନେଇ ଆସନ୍ତି। ଅନ୍ୟ କାମ ଥିଲେ ବି ଅନ୍ୟ କାମ ସହିତ ମହାପ୍ରଭୁଙ୍କର ଦର୍ଶନର ସେ କାର୍ଯ୍ୟକ୍ରମ ବି କରି ନେଇଥାଏ। ଇଏ ଆମର କାର୍ଯ୍ୟକ୍ରମ ଭକ୍ତମାନଙ୍କର ଗୋଟିଏ ଗୋଟିଏ ଅନୁଭୂତି କଥା କୁହନ୍ତି। ଆପଣ ତ ଜାଣିଥିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ନିଜର ଗୋଟିଏ ଅନୁଭୂତି କହିଲେ।
ଏବେ ଜଷ୍ଟ 15 ଦିନ ତଳେ ଛାତିରେ ଟିକେ ଯନ୍ତ୍ରଣା ଆସିଲା, କହିଲି କ'ଣ ଏମିତି କାହିଁ କାଟୁଛି ବାଁ ପଟ ଛାତିଟା। ଜୟ ଜଗନ୍ନାଥ କହିଲି, ତଥାପି ମୋତେ ଆଉ ସେଇ ଦିନଠୁ ଛାତି ଫାତି କିଛି ଜଣାପଡ଼ିଲାନି। ସେଇ ତାଙ୍କରି ପରିକ୍ରମାରେ ଆମେ ଆସିଛୁ ଏଠି ଦେଖା ଦର୍ଶନ କରିକି ଯିବୁ। ଆଉ
କି ଜୀବନର ଗୋଟିଏ ଅନୁଭୂତି କଥା କହିଲେ, ଛାତିର ଯନ୍ତ୍ରଣା ସ୍ୱଳ୍ପ ସମୟ ଭିତରେ ଆପଣ ଛାତି କ'ଣ ହେଲା ଡାକିଦେଲେ ଭଲ ହେଇଗଲା।
ଏମିତି ହବା ଭିତରେ କିନା ମୁଁ ଜୟ ଜଗନ୍ନାଥ ଏତିକି ତ କହିଛି, ଆଉ ତା ପରଦିନଠୁ ଏ ଜିନିଷ ନାହିଁ। ଆଉ
ଏ ଜଗନ୍ନାଥଙ୍କ ନାମ ଡାକିବା ପୂର୍ବରୁ ତ ନିଶ୍ଚିତ ଭାବରେ ଜାଣିଥିବେ ଜଗନ୍ନାଥଙ୍କର ଶକ୍ତିକୁ ଅନୁଭବ କରିଥିବେ, ନହେଲେ ତୁଣ୍ଡରେ କାହିଁକି ଜଗନ୍ନାଥ ନାମ କାହିଁକି ଆସିଲା?
ମୂଳରୁ ତ ଅଛି ଆମର ଜଗନ୍ନାଥଙ୍କର ଧାମ, ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସୁଛୁ। ଆମେ ହିନ୍ଦୁ ପିଲା, ଜଗନ୍ନାଥ ଆମର ହେଲେ ପରମ ପ୍ରଭୁ।
ଜଗନ୍ନାଥଙ୍କୁ ମୁଖ୍ୟ ଇଷ୍ଟ ଭାବେ ଆପଣ ଗ୍ରହଣ କରିଛନ୍ତି, ହୃଦୟରେ ରଖିଛନ୍ତି ମହାପ୍ରଭୁଙ୍କୁ। ଇଏ ତ କହିଲେ ଅନୁଭବ ପାଇସାରିଛନ୍ତି, ମହାପ୍ରଭୁଙ୍କର ଶକ୍ତି ନିଶ୍ଚିତ ଅଛି, ମହାପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବେ ନାହିଁ। ଏ ପ୍ରକାର ଯେଉଁ ମନ ଭିତରେ ଭାବନା ଆସିଯାଇଛି, ଭାବ ଭାବନା ଚିନ୍ତା ଚେତନା ଏସବୁ ମହାପ୍ରଭୁ ଦିଅନ୍ତି?
ହଁ, ସେ ଠାକୁରଙ୍କ ବରାଦ ଠାକୁର ହିଁ ଦେବେ। ଆମେ ଠାକୁରଙ୍କୁ ଡାକୁଛେ, ଠାକୁର ଆମ ପାଖରେ ଅଛନ୍ତି, ସମସ୍ତଙ୍କ ମନର ଭକ୍ତରେ ଠାକୁର ଅଛନ୍ତି।
ଠାକୁରଙ୍କୁ ଭାବନା ନ କଲେ ଦିନ ଆରମ୍ଭ କରିବା କ'ଣ ସଫଳତା ମିଳିବ?
ନା, ଆରମ୍ଭ କରିବା ନା, ଠାକୁରଙ୍କୁ ଅନୁଭୂତ କଲେ ସଫଳ ମିଳିବ ନା, ବିନା ଠାକୁରରେ ସଫଳ ମିଳିବ? ଆମେ କହିବା ଯେ ଠାକୁରଙ୍କୁ ଦେଖିବା, ପରିଶ୍ରମ କରିବା, ଯାଇକି ପଇସା ପାଇବା। ଆମେ ବସିବା ଖାଲି ଠାକୁରଙ୍କୁ ଡାକିଦେଲେ କ'ଣ ଆମ ପାଖକୁ ପଇସା ଆସିଯିବ? ସେଇଟା ନାହିଁ। ପରିଶ୍ରମ କରିବା, ଠାକୁରଙ୍କୁ ଡାକିବା, ତାହେଲେ ଆପଣ
କର୍ମକୁ ଆପଣ ପ୍ରାଧାନ୍ୟ ବିଶ୍ୱାସ ରଖିଛନ୍ତି। ପ୍ରକୃତରେ କର୍ମ ଯଦି ନ କରିବା ତାହେଲେ ଭଗବାନ ନିଜେ କହିଛନ୍ତି କର୍ମ ଭିତରେ
ଆମେ କ'ଣ ଖାଇପାରିବା କି? ଠାକୁର ଅଛନ୍ତି, ସାହା ଦେବେ। ଯେଉଁଟା ନ ହେଉଥିବ ତାଙ୍କୁ ଡାକିଲେ ସେ କାମଟା ହେଇଯାଉଛି। ଆଉ ଆମେ ବସିବା ଘରେ କହିବା ଆମକୁ ପଇସା ଦିଅନ୍ତୁ।
ଏମିତି ଦିନେ ଦିନେ ଆପଣ କର୍ମ କରୁଛନ୍ତି, ସବୁଦିନ କର୍ମ କରୁଛନ୍ତି, ଦିନେ ଦିନେ କର୍ମ କରି ଯାହା ଉପାର୍ଜନ କରିଛନ୍ତି, ଯେଉଁ କଥାଟି କହିଲେ କର୍ମ ନ କଲେ ଆମେ ଖାଇବା କ'ଣ? କର୍ମ କରିଥିବେ, ସବୁ ଠିକ୍ କରିଥିବେ, କିନ୍ତୁ ଗୋଟେ ଗୋଟେ ଦିନ ଆପଣ ଉପବାସ ରହିବେ, ଖାଇବାକୁ ମିଳିବ।
ନିଶ୍ଚିନ୍ତ ଆମେ କର୍ମ ନ କରିବା, ଠାକୁରଙ୍କୁ ଆମେ ଉପାସ ରହିବା ନିଶ୍ଚିନ୍ତ। ଠାକୁରଙ୍କୁ ଡାକିବା ସେଟା ବରାଦ, ସେଟା ଅଲଗା କଥା, କ'ଣ ହେଇପାରେ କ'ଣ ପାଇଁ ନାହିଁ।
ହଉ, ମନ ଭିତରେ ଭକ୍ତି ଭାବ ରହିବା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମନ ଭିତରେ ଭକ୍ତି, ମନ ଭିତରେ ବିଶ୍ୱାସ ହିଁ ଦରକାର। ସେଇ ଭକ୍ତି ବିଶ୍ୱାସକୁ ନେଇ ଭକ୍ତମାନେ ଭଗବାନଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଭାଇ, ନାଁ କ'ଣ ଆପଣଙ୍କର?
କମଳାକାନ୍ତ ନାଥ, କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛନ୍ତି।
କମଳାକାନ୍ତ ନାଥ। କମଳାକାନ୍ତ ନାଥ କିଏ ସିଏ?
କମଳାକାନ୍ତ ଲକ୍ଷ୍ମୀଙ୍କ ପତିଙ୍କ ନାଁ।
ଜାଣିଛନ୍ତି ଆଉ ନାଇଁ? ଏ ନାମାବଳୀ ଗୋଟେ ପଡ଼ିଛି ଦେହରେ, କାହିଁକି?
ଆଜ୍ଞା, ଆମେ କୀର୍ତ୍ତନ ନେଇକି ଆସିଛୁ। ଆମର ଆମେ 20 ଜଣ ପିଲା ଆସିଛୁ।
କୀର୍ତ୍ତନ ସଂକୀର୍ତ୍ତନ ପ୍ରଭୁଙ୍କର ନାମ ଧରିକି। ଆପଣ କେତେ ବର୍ଷ ଏଇ ସଂକୀର୍ତ୍ତନ ଦ୍ୱାରା ରହି ସାରିଲେଣି?
ଆଜ୍ଞା, 20 ବର୍ଷ ହେଲା ଏ ନାମ ସଂକୀର୍ତ୍ତନରେ ଆମେ ଆସିଛୁ।
ନାମ ସଂକୀର୍ତ୍ତନରୁ ଆଉ ବାହାରି ପାରୁନାହାନ୍ତି?
ନାମ ସଂକୀର୍ତ୍ତନ, ଠାକୁରଙ୍କ ଭଜନ, ଜଣାଣ ଏସବୁର ଆଜ୍ଞା ଆମେ ମୋର ଟିକେ ଅଛି।
ଇଚ୍ଛା ଅଛି ଟିକେ। ହଉ, ନାମ ସଂକୀର୍ତ୍ତନ ପାଇଁ ଟିକେ ଇଚ୍ଛା ଅଛି ଯେତେବେଳେ ଆପଣ ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଆଇଛନ୍ତି ଦେଖିକି, ଘରେ ଦେଖିଥିବେ ଜୟ ଜଗନ୍ନାଥ ଟିଭି ନା, ଭକ୍ତମାନେ କହୁଛନ୍ତି।
ସବୁବେଳେ ଦେଖାଏ, ସବୁବେଳେ ଦେଖାଏ।
ଆଜି କହିଲେ କ'ଣ ନିଜର ସମସ୍ତଙ୍କର ଅନୁଭୂତି ଆପଣ ଶୁଣନ୍ତି, ଆଜି ନିଜର ଅନୁଭୂତି ଟିକେ କହିଲେ।
ଆଜ୍ଞା, ନିଜର ଅନୁଭୂତି କ'ଣ ଆଜ୍ଞା, 200 କିଲୋମିଟର ଆମେ ଚାଲିକି 5 ଦିନ କାଳ କୀର୍ତ୍ତନ ନେଇକି ଆସୁ। ସେଇ ମହାପ୍ରଭୁଙ୍କ ଇଚ୍ଛା, ପାଦ ଦରଜ ହୁଏ ଆଉ ଦେହର ଯେଉଁ ଯନ୍ତ୍ରଣା ହୁଏ, ଆମେ ସବୁ ତାଙ୍କ ଉପରେ ଛାଡ଼ି ଦେଇ ଆମେ ନାମ ସଂକୀର୍ତ୍ତନ ନେଇକି ଆସୁ ମହାପ୍ରଭୁଙ୍କ।
ଏତେ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, କାହିଁକି ନାମ ଧରନ୍ତି?
ନାମ କଳିଯୁଗର ନାମ ଏକମାତ୍ର ସାର, ଯେ ମହାମନ୍ତ୍ର କଳିଯୁଗର ନାମ ହେଉଛି ସାର। ନାମକୁ ଯିଏ ଧରିବ ତା ଜୀବନର କୌଣସି ବାଧାବିଘ୍ନ ଆସିବ ନାହିଁ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଚାଷବାସ କାମ କରେ ଏବଂ ଛୋଟ ବିଜନେସଟିଏ ମୋର।
ନାମକୁ ଧରି ଛୋଟ ବିଜନେସ୍ ଏବଂ ଚାଷବାସ କରୁଛନ୍ତି। ବାଧାବିଘ୍ନ କେବେ ଆସେନି ନାମ ଧରିଲେ? ଏ ବ୍ୟବସାୟ ଭିତରେ କେବେ ବି ବାଧା ଆସେନି?
ସବୁ ତାଙ୍କ ଉପରେ କର୍ମ ମୁଁ କରିଛି, ତାଙ୍କ ଉପରେ ଆଶା ଛାଡ଼ି ଦେଇଛି, ଫଳ ସେ ସବୁ ସମାଧାନ କରୁଛନ୍ତି ଭାବ ଅଭାବକୁ।
ଅଭାବ ପଡ଼ିଗଲେ ପୂରଣ କରିବେ।
ଆଜ୍ଞା।
ଏମିତି କୋଉ ଦିନ ବେଶୀ ଅଭାବ ପଡ଼ିଥିଲା ଆପଣଙ୍କର, ସେତେବେଳେ ଆପଣ କାନ୍ଦିଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି ପ୍ରଭୁ ଏ ଅଭାବ ଭିତରେ ମୁଁ ଆଉ ବଞ୍ଚିବିନି?
ଆଜ୍ଞା, ମୋର ସ୍ତ୍ରୀ ତିନିଟା ଅପରେସନ, ସେତେବେଳେ ମୋ ପାଖରେ ପଇସା ନଥାଏ, ଆଉ ସେତେବେଳେ ଡକ୍ଟର ବହୁତ ଇଏ କରିଦେଲେ ଯେ ଆପଣଙ୍କର ଲେଖିଦିଅନ୍ତୁ ଅପରେସନ ପାଇଁ, କୌଣସି ଆମେ ଦାୟୀ ରହିବୁ ନାହିଁ। ମୁଁ ସେଇ ଠାକୁରଙ୍କୁ ଡାକିକି ଏ ସମସ୍ୟାର ସମାଧାନ ହେଇଛି। ଏବେ ମଧ୍ୟ ମୋ ସ୍ତ୍ରୀ ଭଲରେ ଅଛନ୍ତି, ତିନିଟା ଅପରେସନ, ଆଉ ଯାହା ମହାପ୍ରଭୁ ମୋ ଆଶା ପୂରଣ କରିଛନ୍ତି।
ପଇସା ଆସିଲା କୋଉଠୁ?
ପଇସା ଏଠୁ ସେଠୁ ଧାର କରଜ କରି ପୁଣି ତାକୁ ମୁଁ ସୁଝିଲି, ଯାହା ହଉ ମେଣ୍ଟିଗଲା ସେ କାମ।
ବିପଦକୁ ହଟେଇ ଦେଇଛନ୍ତି ମହାପ୍ରଭୁ। ଧାର ଉଧାର ତ ସଂସାର ଭିତରେ ରହିଛି, ତାକୁ ସଠିକ ଭାବେ ନେଇ ଆଣି ଥୋଇବା ଏ ଯେଉଁ ବୁଦ୍ଧି, ଏ ଯେଉଁ ଶକ୍ତି ତ ମହାପ୍ରଭୁ ଦିଅନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି, କାଲିଠୁ ଆସିଲେ ନା ଆଜି ଆସିଲେ?
କାଲିଠାରୁ ଆମେ ଆସିଲୁଣି। କାଲି ଭଲ ଭାବରେ ଦର୍ଶନ କରିଛୁ। ଆଜି ମଧ୍ୟ ଆମେ ନାମ ସଂକୀର୍ତ୍ତନ ନେଇ ଭିତରକୁ ଯିବୁ, ପରମିସନ ଆଣିକି। ଆଜି ବି କୀର୍ତ୍ତନ ଆମେ କାଲି ରାତିରେ କରିଥିଲୁ, ଆଜି ବି ପ୍ରାୟ କୀର୍ତ୍ତନ କରିବାର ଅଛି ପ୍ରୋଗ୍ରାମ।
ହଉ, କାର୍ଯ୍ୟକ୍ରମ ତ ରହିଛି ଅନେକ, ପ୍ରଭୁଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଅନୁମତି ନଦେଲେ କଣ ଭିତରକୁ ଯାଇପାରିବେନି?
ନା ଆଜ୍ଞା, ଆମେ କଥା ହେଉଥିଲୁ, ପୋଲିସ ଭାଇଙ୍କ କଥା ହେଉଥିଲୁ, ସେମାନେ
ଅନୁମତି ଆଣିଲେ ଯିବେ। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର ସହିତ ଭକ୍ତମାନେ ଭକ୍ତିର କଥା ପ୍ରକାଶ କରନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ସେ ତାଙ୍କର ବିଶ୍ୱାସର କଥାକୁ ଆଜି ପ୍ରକାଶ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ପ୍ରଭୁଙ୍କ ପାଇଁ ଯେଉଁମାନେ ବି ଆସିଥାନ୍ତି, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରେମଶିଲା ପଟେଲ। ପ୍ରେମଶିଲା ପଟେଲ।
କୋଉଠୁ ଆସିଛନ୍ତି?
ଆମେ ଝାରସୁଗୁଡ଼ା ବନ୍ଦପାଲି ଗ୍ରାମରୁ।
ଝାରସୁଗୁଡ଼ା ନାଇଁ? ଆଜି ପ୍ରଭୁଙ୍କର ଡକରା ହେଇଗଲା ଯେ ବ୍ରାହ୍ମ ମୁହୂର୍ତ୍ତରେ ଟିକେ ଦର୍ଶନ କରିବେ।
ହଁ, ସେଥିପାଇଁ ମୁଁ ତ ଆଜ୍ଞା ପଲେଇ ଆସିଲି। ଆଉ ମୁଁ ରାତିରେ 3ଟାରୁ ଉଠିକିରି ଗାଧୁଆ ପାଧୁଆ ସବୁ ସାରିକିରି ମୁଁ ଚାଲି ଚାଲିକି ମୁଁ ପଲେଇ ଆସିଛି ମନ୍ଦିର।
କୋଉଠୁ ଆସିଛନ୍ତି ଚାଲି ଚାଲି?
ପୁରୀ ନୁ। ଏଇ ପୁରୀରେ ଘର, ମୋ ପୁଅ ଘର ଅଛନ୍ତି, ଆମ ଘର ସେଇଠି, ସମସ୍ତେ ଅଛୁ ଆମେ। ଆଉ ମୁଁ ଏକା ଭଗବାନ।
ପୁରୀରେ ଗୋଟେ ଘର କିଣିକି ରହିଛନ୍ତି ସବୁ। ମହାପ୍ରଭୁ କେଡ଼େ ଦୟାଳୁ ଦେଖନ୍ତୁ, ଆପଣଙ୍କୁ ପୁରୀରେ ଗୋଟେ ସ୍ଥାନ ବାସ ପାଇବା।
ହଁ ଆଜ୍ଞା।
ଅନୁଭୂତି କହିଲେ କ'ଣ ଆପଣ ଚିନ୍ତା କରିଛନ୍ତି?
ମୋର ଅନୁଭୂତି କହିଲେ, ମୋ ଭଗବାନ ଉପରେ ମୁଁ ବହୁତ ବିଶ୍ୱାସ କରୁଛି ଆଜ୍ଞା। ଆଉ ସେ ମୋ ପାଖରେ ଏତେ ମୋତେ ଦୟା କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ମୋ ସ୍ୱାମୀ ଯେତେବେଳେ ସେମାନେ ଦେହ ତାଙ୍କ ଖରାପ ହେଇଥିଲା, ମୁଁ ଆସିକି ଠାକୁର ପାଖରେ ମୁଁ ମୁଣ୍ଡିଆ ମାରିଲି। ମୁଁ ଏମିତି ଲୁଗା କାନି ପକେଇଦେଲି, ପ୍ରଭୁ ମୋ ପୁଅ ଝିଅ ନାହିଁ, ଆପଣ ମୋର ପୁଅ ଝିଅ। ଆଉ ସେ ମୋତେ ସାହାଯ୍ୟ କଲେ ଆଜ୍ଞା। 7-8 ଲକ୍ଷ ଟଙ୍କା କଟକରେ ଅପରେସନ୍ କଲୁ। ତାପରେ ମୋ ପାଖରେ ପଇସା ଟିଏ ବି ନଥାଇ ହେଲେ ବି ମୁଁ ମୋ ସ୍ୱାମୀଙ୍କୁ ମୁଁ ସାହାଯ୍ୟ ଭଗବାନ କରୁଛନ୍ତି।
ସ୍ୱାମୀଙ୍କର କ'ଣ ଏମିତି ହେଇଥିଲା ଆପଣ ବିବ୍ରତ ହେଇଯାଇଥିଲେ, ପାଖରେ ଅର୍ଥ ନାହିଁ କି ମନୋବଳ ନାହିଁ, ଲୋକବଳ ନାହିଁ, ପଇସା ବଳ ନାହିଁ?
ମନ ବି ଦେଇନି, ମୋ ପାଖରେ ମନ ବି ଦେଇନି, ମୋ ପାଖରେ କେହି ସାହାଯ୍ୟ କରିବା ପାଇଁ ଥାଇନି। ଏଇ ଶ୍ରୀକ୍ଷେତ୍ରରେ ହେଇ ଠାକୁର ମୋ ପୁଅ ଅଛନ୍ତି, ଆଉ ମୋ ପୁଅ ପୁଣି ଅଛନ୍ତି ସେଇଠି। ମୁଁ
କ'ଣ ହେଇଥିଲା ସ୍ୱାମୀଙ୍କର?
ଏଇ ତାଙ୍କର ମେରୁଦଣ୍ଡ ଭିତରେ ସ୍ପାଇନାଲ କର୍ଡ ହେଇଥିଲା, ସେଥିରେ ଟ୍ୟୁମର ହେଇଯାଇଥିଲା। ମାନେ କଟକରେ ଅପରେସନ୍ କଲୁ। ସେଇଟା ଠାକୁର ପାଖରେ ମୁଁ ମୁଣ୍ଡିଆ ମାରିକିରି ମୁଁ ସବୁ ଗୁହାରି କଲି, ତାପରେ ସେ ସବୁ ମୁଁ ସାହାଯ୍ୟ କଲେ। ଆଉ ସେ ମୋତେ ଏବେ ତାଙ୍କ
କେତେ ବର୍ଷ ଇଏ ଘଟଣା ତଳର ଘଟଣା କି?
ହଁ ଆଜ୍ଞା, 5 ବର୍ଷ।
5 ବର୍ଷ। ବର୍ତ୍ତମାନ ଆପଣ ପୁରୀରେ ରହୁଛନ୍ତି ନା ପୁଣି ଯାଉଛନ୍ତି ବରଗଡ଼?
ନି, ଆଉ ଝାରସୁଗୁଡ଼ାକୁ ଆମେ ଘର ତ ଜମିବାଡ଼ି ସେଇଠି ଅଛି, ଆଉ ଆମେ ତ ଯାଉଛୁ ସେଇ ଘରକି। କିନ୍ତୁ ପୁଅ ଏଠି ରହିଯ ରହିଯ ବୋଲି କହୁଛନ୍ତି ଯେ ଆମେ ତ ରହିପାରୁନୁ, ଆସୁଛୁ, ବରାବର ଆସୁଛୁ।
ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ?
ମୁଁ ପ୍ରଭୁଙ୍କୁ ମୁଁ ଦର୍ଶନ ପାଇଁ ମୁଁ ଆଉ ଏଇ ଅନୁଭୂତି ମୁଁ ତ ଚ୍ୟାନେଲ ଦେଖୁଛି ସବୁବେଳେ, ମୁଁ ଆପଣଙ୍କୁ ସାକ୍ଷାତ ଦର୍ଶନ କରିବି ବୋଲିକିରି ମୁଁ ପଳେଇ ଆସିଲି।
ପ୍ରଭୁଙ୍କୁ ଆଜି ଦର୍ଶନ ଯାଇକି କରିସାରିଲେଣି?
ନାଇଁ, ଏବେ ଯିବି। ହଁ, ଏବେ ଯିବି। ମୁଁ ଟିକେ ଏଇଟା ଟାଇମ୍ ସରିଯିବ ବୋଲିକିରି ମୁଁ ଟିକେ କହିଦେବି, ଆଉ ମୁଁ ବ୍ରହ୍ମ ମୁହୂର୍ତ୍ତରେ କରିବି।
ନିଜର ଅନୁଭୂତି କଥା କହିବା ପାଇଁ କି କାହିଁକି ଆଗ୍ରହ ଆସେ ନା ପ୍ରଭୁ ଆମକୁ କୃପା କରିଛନ୍ତି?
ହଁ, ପ୍ରଭୁ ମୋତେ ବହୁତ ଇଏ କରିଛନ୍ତି ଆଜ୍ଞା। ମୁଁ ତାଙ୍କୁ ଟିକେ କହିବି ବୋଲିକିରି ମୁଁ ଭଗବାନ ପରେ ମୁଁ ଶରଣ ପଶୁଛି। ଏତିକି ମୋର କାମନା, ପ୍ରଭୁ ମୋ ସ୍ୱାମୀଙ୍କୁ ଆଉ ଆମ ପରିବାରକୁ ସମସ୍ତଙ୍କୁ ସେମାନେ।
ଜୀବନରେ ପ୍ରଭୁଙ୍କ ପ୍ରତି ଶରଣାପନ୍ନ ହେବା ଦରକାର।
ହଁ ଆଜ୍ଞା, ଶରଣାପନ୍ନ ହେବା ଦରକାର, ତାଙ୍କ ପ୍ରତି ଶ୍ରଦ୍ଧା ରହିବା ପାଇଁ ଦରକାର। ଆଉ ମୁଁ ତ ତାଙ୍କ ଉପରେ ମୁଁ ମୋ ମନ ପ୍ରାଣ ମୋ ସବୁ କିଛି ମୁଁ ଦେଇଦେଇଛି।
ଏପଟେ ଦୁଃଖ ଥିବ, କଷ୍ଟ ଥିବ, ଯନ୍ତ୍ରଣା ଥିବ, ଶ୍ରଦ୍ଧା କେମିତି ଆସିବ?
ଶ୍ରଦ୍ଧା ଆସିବ ଆଜ୍ଞା। ହଁ, ଶ୍ରଦ୍ଧା ପୁଣି ଆସିବ। ହେଇ ଭଗବାନ ଉପରେ ଶରଣ ପଶିଲେ କି ନା ସବୁ ଆସିଯିବ।
ଆପଣ କହିବା କଥା ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ଯନ୍ତ୍ରଣା ଥାଉ, ଯଦି ଶରଣାପନ୍ନ ଭାବ, ସମର୍ପିତ ଭାବ ଆସିଲା, ସେ ଆପେ ଆପେ ଶ୍ରଦ୍ଧା ଆସିବ।
ହଁ ଆଜ୍ଞା, ସବୁ ସେମିତି ତ ହେବ। ଆଉ
ଯୋଉ ଶ୍ରଦ୍ଧା ନ ଆସିବା ଦ୍ୱାରା ଆମେ କ'ଣ ଭଗବାନଙ୍କ ପାଖକୁ ଯାଇପାରିବା?
ନାଇଁ, ଭକ୍ତି ଶ୍ରଦ୍ଧା ହେଲେ ଆମେ ଯାଇପାରିବା ଆଜ୍ଞା। ଆଉ ଶ୍ରଦ୍ଧା ଯାହାର ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ତାହେଲେ ସେ ଭଗବାନ କ'ଣ ତାଙ୍କୁ ଆଉ ଦୟା କରିବେ କି? ସେ ତ କରିପାରିବେନି ନା। ଯିବେ ଆଉ ସମସ୍ତଙ୍କୁ ଯେ ଠାକୁର ଯାହାକୁ ବି ଦୟା କରୁଛନ୍ତି, ଆଉ ଆମ ପାଖରେ ସେଇ ଭକ୍ତି ସେଇ ଅଛି ସବୁ। ଆଉ ମୋ ପାଖରେ ମୋ ସ୍ୱାମୀ ହିଁ ବଡ଼, ମୋ ସ୍ୱାମୀ ଭଗବାନ।
ନିଶ୍ଚିତ ଭାବରେ ଜଣେ ସ୍ୱାମୀକି ନେଇ ଗୋଟେ ସ୍ତ୍ରୀ ଗର୍ବ ଅନୁଭବ କରେ। ସ୍ତ୍ରୀର ବଳ ହେଉଛି ସ୍ୱାମୀ।
ସେ ମୋତେ ବହୁତ ସାହାଯ୍ୟ କରନ୍ତି, ସେ ମୋତେ ବହୁତ ଭଲରେ ରଖିଛନ୍ତି। ଆଉ ଠାକୁର ତାଙ୍କ ଠାକୁରର ଦୟାରୁ ସେମାନେ ସବୁ କରୁଛନ୍ତି।
ଘର ପରିବାର ପ୍ରତି ମହାପ୍ରଭୁଙ୍କର କୃପା ରହିଛି ଏବଂ ଦୃଷ୍ଟି ରହିଛି, ଯଦ୍ୱାରା ପରିବାରରେ କୌଣସି ପ୍ରକାର ଅଶାନ୍ତି ନାହିଁ, ଶାନ୍ତି, ସୁଖ, ସମୃଦ୍ଧି ସବୁ ମିଳୁଛି।
ଯେତେବେଳେ ଆଜ୍ଞା ମୁଁ ଯେତେବେଳେ ଏଇ ମନ୍ଦିରକୁ ଆସିକିରି ଆମ ଏଇ ନାମଯଜ୍ଞ ପ୍ରତିଷ୍ଠା ଯେତେବେଳେ ଏଇ ମାନସିକ କରିଦେଲି, ମୋ ପାଖରେ ଆଜ୍ଞା ଗୋଟିଏ ବି ଟଙ୍କା ନଥିଲା। କିନ୍ତୁ ଏଇ ମୁକ୍ତି ମଣ୍ଡପରୁ ଯେଉଁ ଆସିକିରି ମୋତେ କହିଦେଲେ ଯେ ତୁମେ ମାସକ ଭିତରେ ତୁମେ ନାମଯଜ୍ଞ କର ବୋଲିକିରି କହିଦେଲେ, ଆଉ ଆଜ୍ଞା ମାଲ ଦେଲେ, ଆଉ ସେମାନେ ଭୋଗ କିଛି ଦେଲେ ଆଜ୍ଞା, ଏଇ ପ୍ରଭୁଙ୍କର ତାଙ୍କର ବାନା ଦେଲେ, ଆଉ ଏଇଟା ଦେଇକିରି ସମସ୍ତେ ସେଇଠି ସେଇ ଝଣ୍ଡା ପାଖରେ ତୁମେ ଯେଉଁ କରିବ ନାମଯଜ୍ଞ କରିବ ସେଇଠି ତୁମେ ଦେଇଦେବ। ଆଜ୍ଞା ମୋତେ କିଛି ଅସୁବିଧା ପଡ଼ିଲାନି, ସବୁ ମୋତେ ଏକ ପୁରା ବର୍ଷଟାଏ ମୁଁ ପୁଣି ତାଙ୍କ ପ୍ରସାଦ ମୁଁ ପାଇକିରି ଅଛି।
ଯେତେବେଳେ ମାର୍ଗ ଦେଖେଇବାକୁ ମହାପ୍ରଭୁ ଚାହାନ୍ତି, କିଏ ଗୋଟେ ବିପଦରେ ପଡ଼ିଲା, କାହା ମାଧ୍ୟମରେ ଗୋଟେ ମାର୍ଗ ଦେଖେଇବେ, କହିଦେବେ ୟା କର, ଆଜ୍ଞା ମାଳ ନେ ଫୁଲ।
ହଁ, ମୁକ୍ତି ମଣ୍ଡପରୁ ଯେଉଁ ଅଛନ୍ତି ଆମ ପଣ୍ଡା ଭାଇମାନେ ସମସ୍ତେ ସେମାନେ କହିଲେ ଯେ ତୁମେ ଆପେ ଆପେ ହୋଇଯିବ, କିଛି ଅସୁବିଧା ହେବନି, ତୁମେ ଯାଅ, ତୁମ ମାନସିକ ନିଶ୍ଚୟ ପୂରଣ ହେବ। ସେଥିପାଇଁ ସେମାନେ ଏମିତି କହିଲେ।
ଆପଣ ସିନା ଶୁଣିଥିଲେ ମାନସିକ କଲେ ମହାପ୍ରଭୁ ପୂରଣ କରନ୍ତି, କିନ୍ତୁ ଆଜି ଆପଣ ନିଜେ ଅନୁଭବ କଲେ ପ୍ରକୃତରେ ଯଦି ମାନସିକ ମନର କଥା ପ୍ରଭୁଙ୍କୁ କହିବା ତା ପୂରଣ ହେବ।
ହଁ ଆଜ୍ଞା, ମୁଁ ଯେତେବେଳେ ବି ମୁଁ ରାତିରେ ହଉ କି ମୁଁ ଦିନ ବେଳେ ବି ହଉ, ମୁଁ ଯଦି ମୋର କିଛି ଯଦି ଦୁଃଖ ଯଦି ଆସିଯାଉଛି, ତାହେଲେ ମୁଁ ପ୍ରଭୁଙ୍କର ପାଖରେ ମୁଁ ଶରଣାପନ୍ନ ହୋଇଗଲେ ଆପେ ଆପେ ସେ ବୁଦ୍ଧି ବାଟ ମୋତେ ଆର ସକାଳେ ମୋତେ ବୁଦ୍ଧି ବାଟ ବତେଇ ଦିଅନ୍ତି।
ବୁଦ୍ଧି ବାଟ ବତେଇ ଦିଅନ୍ତି। ଯଦି ଆମେ ଦୁଃଖ ଆସିଲା, ପ୍ରଭୁଙ୍କ ପାଖରେ ଯାଇକି
ସୁବିଧା ବି କରିଦିଅନ୍ତି, ସେ ସବୁ ବି ସୁବିଧା କରିଦିଅନ୍ତି ମୋତେ। ଆଉ କିଛି ବି ମୋତେ ବି ଆଉ ଜଣା ପଡ଼େନି ଯେ ମୁଁ ଏମିତି ମୋତେ ମୋର ଗୋଟେ ଦୁଃଖ ଥିଲା ଯେ ମୋତେ ଆଉ କିଛି ଜଣା ପଡ଼ୁନି।
କିନ୍ତୁ ମନ ଭିତରେ ସମର୍ପିତ ଭାବ ଆସିବା ଦ୍ୱାରା ଆମେ କିଛି ଜାଣିପାରିବାନି, ସବୁ ମହାପ୍ରଭୁ କରେଇ ନେବେ।
ହଁ ଆଜ୍ଞା, ସବୁ ତ ମହାପ୍ରଭୁ କରେଇ ନେବେ, ଆଉ ସବୁ ତ ସେଇଟା ଇଏ ହେଉଛି, ଆଉ ସେ ମୋତେ ହିଁ ସବୁବେଳେ ଇଏ କରୁଛନ୍ତି।
ଯାହା ହଉ, ବଡ଼ କଥା ହେଲା ପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ଏ ଅଭ୍ୟାସ ରହିଛି ଏବଂ ଯାହା କେତେବେଳେ କହିଛନ୍ତି ପ୍ରଭୁ ସମସ୍ୟାର ସମାଧାନ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପି ଯାଇଥିବା, ବାଟ ଖୋଜୁଥିବା, ଅବାଟରେ ଥିବା କି ବାଟ ପାଉନଥିବା, ସେ ଅବାଟକୁ ବାଟ ଦେଖେଇଥାନ୍ତି, ବାଟ ପାଉନଥିବା ବ୍ୟକ୍ତିକୁ ବାଟ କଢ଼େଇ ନିଅନ୍ତି ଏବଂ ବାଟ ପାଇକି ଯିଏ ପୁଣି ଅବାଟକୁ ଆସିଥାଏ ପୁନର୍ବାର ତାକୁ ସୂଚନା ମଧ୍ୟ ସୂଚେଇ ଦେଇଥାନ୍ତି। ସବୁବେଳେ ମହାପ୍ରଭୁ ଚିନ୍ତା କରନ୍ତି ସୁପଥରେ ଯାଇ ପ୍ରଭୁଙ୍କ ପ୍ରତି ବା ତାଙ୍କ ପ୍ରତି ପ୍ରଭୁଙ୍କ ଶରଣପନ୍ନ ହେବା ହିଁ ଏକମାତ୍ର ଲକ୍ଷ୍ୟ ଏ ପ୍ରତ୍ୟେକ ଜୀବର ରହୁ। ବ୍ରହ୍ମ ମୁହୂର୍ତ୍ତରେ ଭକ୍ତମାନେ ହିଁ ଭକ୍ତିର କଥାରେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ପ୍ରଭୁଙ୍କୁ ଭାବିବା, ପ୍ରଭୁଙ୍କ ନାମ କୀର୍ତ୍ତନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କ ପାଖରେ ସମର୍ପି ଯିବା, ଏ କଥାକୁ କହିଦେଇ ପ୍ରତ୍ୟେକ ଭକ୍ତ ଯାଇସାରିଲେଣି। କିନ୍ତୁ ଆମେ ଚିନ୍ତା କରିଛେ ପ୍ରଭୁଙ୍କୁ ପତିତ ପାବନଙ୍କୁ ତ ଦର୍ଶନ, ଦ୍ୱାରଫିଟା ନୀତି ଦର୍ଶନ କରିଛେ, ପ୍ରଭୁଙ୍କର ପ୍ରଥମ ନୀତି ସମ୍ପନ୍ନ ହୋଇସାରିଛି। ଆପଣ ବସିଛନ୍ତି ଘରେ, ସେ ମହାମନ୍ତ୍ରକୁ, କାରଣ ମହାମନ୍ତ୍ର କଳିଯୁଗରେ ନାମ ଶ୍ରେଷ୍ଠ ବୋଲି ଭକ୍ତ କହୁଛନ୍ତି, କଳିଯୁଗରେ ଧ୍ୟାନ ଶ୍ରେଷ୍ଠ ଭକ୍ତ କହୁଛନ୍ତି, କଳିଯୁଗରେ ସମର୍ପିତ ଭାବ ଭକ୍ତ କହୁଛନ୍ତି। ଯାହା ଯାହା କହିବା କଥା କରିବା କଥା ମହାପ୍ରଭୁ ଭକ୍ତଙ୍କ କଣ୍ଠରେ କୁହାଇ ଦେଇଥାନ୍ତି। ଗ୍ରହଣ କରିବା ବ୍ୟକ୍ତି ବି, ଗ୍ରହଣ କରିବା ଜୀବ ବି ରହିଥାନ୍ତି, କାରଣ ସେ ଚାହିଁଥାନ୍ତି ମୁଁ ଗ୍ରହଣ କରିବି, ପ୍ରଭୁ ମୋତେ ଦେବେ। ଯେଉଁ ହାତ ପତେଇ ପ୍ରଭୁଙ୍କୁ ମାଗିଥାଏ ସେଇ ପ୍ରଭୁ ସେତିକି ବେଳେ ଦିଅନ୍ତି, ଭକ୍ତ ମାଧ୍ୟମରେ ଦେଇ ଦିଅନ୍ତି, ଶିବ ମଧ୍ୟ ପ୍ରାପ୍ତି ହେଇଥାଏ। ସମର୍ପିତ ଭାବ ଆସୁ, ହୃଦୟଟା ପ୍ରଭୁଙ୍କର ହେଇଯାଉ, ଶରୀର ପ୍ରଭୁଙ୍କର ହେଇଯାଉ, ମନ ପ୍ରଭୁଙ୍କର ହେଇଯାଉ। ଏ ଶରୀର ରୂପକ କ୍ଷେତ୍ରକୁ ମହାପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଏ ଦୃଢ଼ତାର ସହିତ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଥାନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଅପେକ୍ଷା କରିଛନ୍ତି ଆମେ ପତିତ ପାବନଙ୍କର ନୀତି ସବୁ ଆଗକୁ ଗୋଟିଏ ପରେ ଗୋଟିଏ ବଢ଼ିବ, ସେ ଦର୍ଶନ ଆମେ ନିଶ୍ଚିତ ପାଇବା। ଏ ବିଶ୍ୱାସକୁ ନେଇ ବ୍ରାହ୍ମ ମୁହୂର୍ତ୍ତରେ ତ ନିଦ ଛାଡ଼ି ସାରିଛି, ନିଦ ଆଉ ନାହିଁ, କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ଆଖିରେ ନିଦ ନଥାଏ, ହଜିଯାଏ। ଯେମିତି ଭକ୍ତ ଜଣେ ଆସିଥିଲେ, ମୁଁ ସବୁଦିନ ସକାଳୁ 8ଟା 9ଟା ବେଳେ ଉଠେ, ଆଜି କିନ୍ତୁ ମୋର ଆଖିରେ ନିଦ କାଲିଠୁ ନାହିଁ। ସେ ନିଦ ହଜେଇବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିଦ ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁମାନେ ବି ନିଦ ରାତିରେ ହୁଏନି, ଅନିଦ୍ରା ହେଇକି ସେ ପ୍ରକାର ଏକମାତ୍ର ମାନସିକ ରୋଗ, ସିଏ ବି ପ୍ରଭୁଙ୍କ ନାମକୁ ଡାକି ପ୍ରଭୁଙ୍କୁ ଦେଖି ସୁନିଦ୍ରାରେ ଯାଇଥାନ୍ତି ଏବଂ ସେ ନିଦ୍ରା ଭଲ ଶୋଇ ପୁଣି ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆଜି ଭଲରେ ଭଲରେ ମୁଁ ନିଦ୍ରା ଯାଇଛି। ପୁଣି କିଏ କହେ, ପ୍ରଭୁ ତୁମକୁ ଦେଖିବା ପାଇଁ ମୋର କାଲିଠୁ ନିଦ ନାହିଁ। ସବୁର ମୂଳରେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ନାମକୁ ଏଇ ତୁଣ୍ଡରେ ଆରମ୍ଭ କରନ୍ତୁ ଜପିବା, ଆଜି ଦିନଠୁ ଆରମ୍ଭ ସଂକଳ୍ପ କରନ୍ତୁ। ସେଇ ପ୍ରଭୁଙ୍କୁ କେବେ ଛାଡ଼ିବାନି, ପ୍ରଭୁଙ୍କ ନାମକୁ କେବେ ଛାଡ଼ିବା ନାହିଁ। ଭକ୍ତବନ୍ଧୁ, ଆପଣ ଜାଣିସାରିବେଣି ଯେ ବ୍ରାହ୍ମ ମୁହୂର୍ତ୍ତରେ ପତିତ ପାବନଙ୍କର ଦର୍ଶନ, ଦ୍ୱାରପିଠା ନୀତି ଦର୍ଶନ, ଭକ୍ତଙ୍କ ଅନୁଭୂତି ପରେ ପରେ ଆମେ ଯାଇଥାଉ ସେ ସୂର୍ଯ୍ୟଦେବଙ୍କର ଦର୍ଶନ ପାଇଁ। ଦର୍ଶନର ମୂଳ ଲକ୍ଷ୍ୟ ଜୀବନର ରହୁ, ଜୀବନର ରହୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମେ ଲକ୍ଷ୍ୟ ରଖିବା, ମୁଁ ଦର୍ଶନ କରିବି ସେଇ ପ୍ରଭୁ ପରମାତ୍ମା ପରମେଶ୍ୱରଙ୍କୁ ମୁଁ ଦର୍ଶନ କରିବି, ଅନ୍ତର ଭିତରେ ଦର୍ଶନ କରିବି, ଚିନ୍ତା ଚେତନାରେ ଦର୍ଶନ କରିବି, ଭାବନାରେ ଦର୍ଶନ କରିବି। ତେବେ ଯାଇ ମଣିଷ ଜୀବନର ମୂଲ୍ୟବୋଧ, ମଣିଷ ଜୀବନର ସାର୍ଥକତା ମୁଁ ଲାଭ କରିବି। ତୀର୍ଥରାଜ ମହୋଦଧି କୂଳକୁ ଯିବା, ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବା, ଭଜନ ସହିତ ନାମ ଭଜନ କରି କରି ପତିତ ପାବନଙ୍କର ଦର୍ଶନ କରି ଏପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।